ତ +3 ଆଡ଼ମିସନ୍ ଅର୍ଥାତ୍ +3 ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବା ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର ଫ୍ଲୋଟ୍, ଫ୍ରିଜ୍, ସ୍ଲାଇଡ୍ ଅପ୍ କ'ଣ। ନିହାତି ଭାବେ +3 ଆଡ଼ମିସନ୍ ଆଗରୁ ଯେଉଁମାନେ କରିବେ, ଭିଡ଼ିଓ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଯେଉଁମାନେ ବି +3 ଆଡ଼ମିସନ୍ କରିବେ, ତ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ତ ମେରିଟ୍ ଲିଷ୍ଟ ବାହାରି ସରିଲା ପରେ ଯେଉଁ ସେମାନଙ୍କ ମନରେ ଡାଉଟ୍ ରହିବ କି ମୋ ମନ ପସନ୍ଦର କଲେଜ ଆସିବନି ତ ଅନର୍ସ ମଧ୍ୟ ପାଇବିନି, ତ କିପରି ଫ୍ଲୋଟ୍, ଫ୍ରିଜ୍ ଆଉ ସ୍ଲାଇଡ୍ ଅପ୍ ମାଧ୍ୟମରେ ମୋ ମନ ପସନ୍ଦର କଲେଜ ପାଇବା ସହିତ ଅନର୍ସ ମଧ୍ୟ ପାଇପାରିବି? ତ ଯେତେବେଳେ ତୁମର ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ, ସେତେବେଳେ ତୁମର ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରି ସାରିଲା ପରେ ତ ଆପଣମାନଙ୍କୁ ତିନୋଟି ଅପସନ୍କୁ ଚୁଜ୍ କରିବାକୁ କହିବ: ଫ୍ଲୋଟ୍, ଫ୍ରିଜ୍ ଆଉ ସ୍ଲାଇଡ୍ ଅପ୍। ତ ଫ୍ରିଜ୍ କ'ଣ? ଯଦି ତୁମର ସେଇ କଲେଜରେ ପଢ଼ିବାକୁ ଇଚ୍ଛା ଅଛି, ତ ଆପଣମାନେ ସେଇ କଲେଜଟିକୁ ଫ୍ରିଜ୍ କରି ଆଡ଼ମିସନ୍ କରିପାରିବେ। ତ ସେକେଣ୍ଡରେ ଫ୍ଲୋଟ୍ କ'ଣ? ଯଦି ତୁମର ସେଇ କଲେଜରେ ପଢ଼ିବାକୁ ଇଚ୍ଛା ଅଛି, ହେଲେ ତୁମର ଅନର୍ସ ଇଚ୍ଛା ନାହିଁ, ତ ସେଇଠି ଫ୍ଲୋଟ୍ କରି ଅନର୍ସ ଚେଞ୍ଜ କରି ପକାଇ ପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ଲାଇଡ୍ ଅପ୍। ଯେତେବେଳେ ତୁମର ମେରିଟ୍ ଲିଷ୍ଟ ଆସିଲା, ହେଲେ ସେଇ କଲେଜରେ ପଢ଼ିବାକୁ ଇଚ୍ଛା ନାହିଁ, ସେଇଠି ତୁମେମାନେ ସ୍ଲାଇଡ୍ ଅପ୍ କରିବ, ଯାହାଫଳରେ କି ଯଦି ତୁମର 4 ନମ୍ବର କଲେଜରେ ଆସୁଥିବ ଆଉ ଯେମିତିକି ତୁମର ତିନୋଟି କଲେଜ ରହିଲା, ସେଇ ତିନୋଟି କଲେଜରୁ ଆସିବାର ସମ୍ଭାବନା ରହିବ। ତ ମୁଁ ଭାବୁଛି ଆପଣମାନଙ୍କର କୌଣସି ଡାଉଟ୍ ନଥିବ। ଯଦି କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।